ମିଶନଶକ୍ତି ଗୃହର ପରିଦର୍ଶନ ସାଙ୍ଗକୁ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ସରକାର ରାଜ୍ୟର ପ୍ରତ୍ୟେକ ମହିଳାଙ୍କ ସୁରକ୍ଷା ନିମନ୍ତେ ବିଭିନ୍ନ ଯୋଜନାମାନ କରିଥିବା ବେଳେ ମିଶନ ଶକ୍ତି ଜରିଆରେ ସେମାନେ କିପରି ରୋଜଗାରକ୍ଷମ ହୋଇପାରିବେ ଓ ପ୍ରତି ଅଞ୍ଚଳର ସମସ୍ତ ମହିଳାଙ୍କୁ ଗ୍ରୁପ ଜରିଆରେ ଅନ୍ୟମାନଙ୍କୁ ରୋଜଗାରକ୍ଷମ କରିପାରିବେ, ଏନେଇ ପ୍ରୟାସ ଜାରି ରଖିଥିବା ବେଳେ ସେମାନଙ୍କ ନିମନ୍ତେ ପ୍ରତି ଅଞ୍ଚଳରେ କାର୍ଯ୍ୟାଳୟମାନ ନିର୍ମାଣ କରିଛନ୍ତି। ସେହିପରି କୋଦଳା ଓ ବେଗୁନିଆପଡ଼ା ବ୍ଲକର ଅନେକ ପଞ୍ଚାୟତମାନଙ୍କୁ ପହଞ୍ଚି ବିଧାୟିକା ଲତିକା ପ୍ରଧାନ ଏହି ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ କରିଥିବା ବେଳେ ଏସ୍ ସଚିନାରେ ଆୟୋଜିତ ହୋଇଥିବା ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାର ଦେଓଙ୍କ 85ତମ ଜନ୍ମଦିବସ ଉପଲକ୍ଷେ ରକ୍ତଦାନ ଶିବିରରେ ପହଞ୍ଚି କର୍ମୀମାନଙ୍କୁ ଓ ରକ୍ତଦାନ ନିମନ୍ତେ ଆସିଥିବା ବ୍ୟକ୍ତିମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ଯାଜପୁର ଜିଲ୍ଲା ବରୀ ବିଧାୟିକା ସୁନନ୍ଦା ଦାସ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, କବିସୂର୍ଯ୍ୟ ନଗର ବିଜ୍ଞାପିତ ଅଞ୍ଚଳର ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼, 44 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା କଲ୍ୟାଣୀ ପାତ୍ର, 45 ଜୋନ୍ର ମଧୁମିତା ସାହୁ, 46 ନମ୍ବର ଜୋନ୍ର ସଭ୍ୟା ବିନୋଦିନୀ ସ୍ୱାଇଁଙ୍କ ସମେତ ବହୁ ବିଜେଡି ବରିଷ୍ଠ ନେତା ଓ କର୍ମୀ ଯୋଗ ଦେଇଥିଲେ।
ଆମର ପୂର୍ବତନ ବିଧାୟିକା ତଥା ଏଇ ଅଞ୍ଚଳର ମଉଡ଼ମଣି ଯିଏ ଥିଲେ ରାଣୀମା, ତାଙ୍କର ଆଜି 85ତମ ଜନ୍ମ ଦିବସ ଅବସରରେ ଜୀବନ ବିନ୍ଦୁର କାର୍ଯ୍ୟକ୍ରମ ଆୟୋଜନ ହେଇଛି। ଏବଂ କେବଳ ଯେ ଆଜି ନୁହଁ, ଲଗାତାର ଭାବରେ ଗୋଟିଏ ମାସ ହେଲାଣି ଆମେ ଲଗାତାର ଭାବରେ କରୁଛୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଆଜି ବିଭିନ୍ନ ମହିଳା ସଶକ୍ତିକରଣ ପାଇଁ ବିଭିନ୍ନ ଜାଗାରେ ମହିଳାମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ପଚାରି ବୁଝିବା ପାଇଁ କୋଦଳାଠାକୁ ଯାଇଥିଲୁ, କୋଦଳା ସୁମଣ୍ଡଳ ବ୍ଲକକୁ ଯାଇଥିଲୁ ମଧ୍ୟ। ଏବଂ ସେମାନଙ୍କ ମହିଳା ସଶକ୍ତିକରଣ କ୍ଷେତ୍ରରେ ଯେମିତି ଆଜି ବହୁତ କିଛି ହାସଲ କରିପାରିଛି ଓଡ଼ିଶା, ସେଇ ବିଷୟରେ ଆମେ ଯାଇଥିଲୁ, ସମସ୍ତଙ୍କ ସହିତ ଭେଟ ହେଇଛୁ। ଏବଂ ଏହି ଅବସରରେ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଆମର ମାନ୍ୟବର ବିଧାୟିକା ବରୀ ସୁନନ୍ଦା ଦାସ ମ୍ୟାଡ଼ାମ। ସେ ଆମର ନିମନ୍ତ୍ରଣ ରକ୍ଷା କରି ଆସିଛନ୍ତି, ସେ ଆଜି ଉପସ୍ଥିତ ଅଛନ୍ତି। ଆମ ନିମନ୍ତ୍ରଣ ରକ୍ଷା କରି ବ୍ରହ୍ମପୁର ମେୟର ମଧ୍ୟ ଆସିଛନ୍ତି। ସେ ବର୍ତ୍ତମାନ ତାଙ୍କର ଅନ୍ୟ କାର୍ଯ୍ୟ ଯୋଗୁଁ ଯାଇଛନ୍ତି। ଏବଂ ସମଗ୍ର ବ୍ଲକ ରାଣୀମାଙ୍କର ଦୀର୍ଘାୟୁ କାମନା କରୁଛି ଏବଂ ନବୀନ ବାବୁଙ୍କର ଯେଉଁ ଲୋକାଭିମୁଖ୍ୟ କାର୍ଯ୍ୟକ୍ରମ ରହିଛି ତାକୁ ଆମେ ଆହୁରି ଆଗକୁ ବଢ଼େଇବୁ। ସେ ସବୁ ସାମାଜିକ କ୍ଷେତ୍ରରେ ହଉ, ଅର୍ଥନୈତିକ କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ତାକୁ ଆଗକୁ ବଢ଼ାଇବା ପାଇଁ ଆମେ କାର୍ଯ୍ୟ କରିବୁ।
Bureau report, A1 News Odia.